ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣିଛି? ତାହେଲେ ଓଲିଉଡ଼ର ସୁପରଷ୍ଟାର କହିବା ପାଇଁ ଗଲେ ପ୍ରଥମ ନାଁଟି ଆସେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନକୁ ଜିତି ପାରିଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ତାଙ୍କୁ ନିଜ ହୃଦୟ ଭିତରେ ରଖିଛନ୍ତି। ତାହେଲେ ସିଦ୍ଧାନ୍ତ ଓଲିଉଡ଼ର ଏମିତି ଗୋଟେ ହିରୋ ଯିଏକି 7 ଗୋଟି ଫିଲ୍ମଫେୟାର ଆୱାର୍ଡ଼ ଜିତିଛନ୍ତି, ଆଉ ସେ ବହୁତ ସାରା ସିନେମାରେ ଆକ୍ଟିଂ ବି ମଧ୍ୟ କରିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଟୋଟାଲ ସମ୍ପତ୍ତି ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, 1993 ମସିହାରେ ମାତ୍ର 26 ବର୍ଷ ବୟସରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ସିଦ୍ଧାନ୍ତ ମହାପାତ୍ର। ଆଉ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଲଗାତାର ବହୁତ ସାରା ହିଟ୍ ଓଡ଼ିଆ ଫିଲ୍ମ ଗୁଡ଼ିକ ଦେଇଥିଲେ। ଆଉ ନିଜର ଜବରଦସ୍ତ ଆକ୍ଟିଂ, ଡାଇଲଗ୍ ଆଉ ଆକ୍ସନ୍ ଦ୍ୱାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତି ନେଇଥିଲେ ସିଦ୍ଧାନ୍ତ ମହାପାତ୍ର। ଆଉ ଏହାର ପରବର୍ତ୍ତୀ ସମୟରେ ସେ ରଚନାଙ୍କୁ ବିବାହ କରିଥିଲେ, କିନ୍ତୁ 2003 ମସିହାରେ ତାଙ୍କୁ ଡିଭୋର୍ସ କରି ମାମା ମିଶ୍ରଙ୍କୁ ବାହା ହୋଇଥିଲେ। ଆଉ ମାମା ମିଶ୍ରଙ୍କ ଠାରୁ ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ପ୍ରାୟ 140ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିସାରିଲେଣି। ତାହେଲେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଫିଲ୍ମରେ ଆକ୍ଟିଂ କରିବାକୁ ପ୍ରାୟ 30 ଲକ୍ଷ ଟଙ୍କା ନେଉଥିବାର ଜଣାପଡ଼ିଛି। ତାହେଲେ ଫିଲ୍ମରେ ଆକ୍ଟିଂ କରିବା ଛଡ଼ା ସେ ରାଜନୀତି ମଧ୍ୟ କରିଛନ୍ତି। ତାହେଲେ 2009 ମସିହାରେ ସେ ବିଜୁ ଜନତା ଦଳ ତରଫରୁ ଲୋକସଭାର ସଦସ୍ୟ ମଧ୍ୟ ରହିସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରେ ଜନ୍ମ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ସେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି। ଆଉ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କର ଟୋଟାଲ ସମ୍ପତ୍ତି ଉପରେ ନଜର ପକାଇବାକୁ ଗଲେ ତାଙ୍କ ପାଖରେ ପ୍ରାୟ 130 କୋଟି ଟଙ୍କା ରହିଥିବାର ଜଣାପଡ଼ିଛି। ଆଉ ଏହାଛଡ଼ା ସିଦ୍ଧାନ୍ତଙ୍କ ପାଖରେ BMW car ଓ ହାର୍ଲି ଡେଭିଡସନ୍ ଭଳି ଦାମିକିଆ ବାଇକ୍ ଓ କାର୍ ମଧ୍ୟ ରହିଛି। ଆଉ କଟକ, ଭୁବନେଶ୍ୱର ଆଉ ପୁରୀରେ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ସାରା ଫ୍ଲାଟ୍ ଗୁଡ଼ିକ ବି ମଧ୍ୟ ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ଜବରଦସ୍ତ ଆକ୍ଟିଂ ଆଉ ଡାଇଲଗ୍ ଓ ଆକ୍ସନ୍ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।